ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଲୋକଙ୍କ ସ୍ୱାଭିମାନ ଉପରେ ଯେଉଁ ଲଗାତାର ଆକ୍ରମଣ ଚାଲିଛି, ଏଇଟା ଆରମ୍ଭ ହେଲା କିଛି ବର୍ଷ ତଳେ ଯେଉଁ ଅଣ ଓଡ଼ିଆ ଗୋଷ୍ଠୀ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କବ୍ଜା କରିନେଇଛନ୍ତି, ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି, କଣ୍ଢେଇ ଭଳିଆ ଖେଳାଉଛନ୍ତି। ଦେଖିପାରୁଛନ୍ତି ଆପଣ, ଆରମ୍ଭ ହେଲା ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ରତ୍ନଭଣ୍ଡାର ଯେଉଁ ଚାବି ହଜିଗଲା, ତାର ଡୁପ୍ଲିକେଟ୍ ଚାବି ବନିଲା, ମିଳୁନାହିଁ। ତା ଭିତରେ ଏତେ ସମ୍ପତ୍ତି ଯେଉଁ ଥିଲା ହଜାର ହଜାର ବର୍ଷର, ସେ କ'ଣ ହେଲା ତା ରିପୋର୍ଟ ବାହାରକୁ ଆଣୁନାହାନ୍ତି। ଏଇଟା ଆମର ଭାରତୀୟ ଜନତା ପାର୍ଟିର ଗ୍ୟାରେଣ୍ଟି, ମୋଦିଜୀଙ୍କର ଗ୍ୟାରେଣ୍ଟି, ଅମିତ ଭାଇ ଶାହଙ୍କର ଗ୍ୟାରେଣ୍ଟି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ବନିବ ଏବଂ ସେ ରତ୍ନଭଣ୍ଡାର ଚାବି ଯେମିତି ହେଲେ ଫେରେଇକି ଅଣାଯିବ। ଦରକାର ପଡ଼ିଲେ ତାମିଲନାଡ଼ୁ ପର୍ଯ୍ୟନ୍ତ ସେ ଲୋକକୁ ଗୋଡ଼େଇ ଗୋଡ଼େଇକି ତା ହାତରୁ ଅଣାହେବ। ଆଉ ରତ୍ନଭଣ୍ଡାରର ଯେଉଁ ଯାଞ୍ଚ ହେବ, ତାର ରିପୋର୍ଟ ପୁରାପୁରି ଭାବରେ ଓଡ଼ିଶାର ଜନତାଙ୍କ ପାଖରେ ସାମ୍ନାରେ ରଖାଯିବ।